ଓମ୍ ନମଃ ଶିବାୟ। ବାସ୍ତୁ ହିସାବରେ ଅରଖ ଗଛ ବହୁତ ହି ଶୁଭ ହେଇଥାଏ। ତାକୁ ଲକ୍ଷ୍ମୀ ପ୍ରାପ୍ତି ବୃକ୍ଷ ମଧ୍ୟ କୁହାଯାଇଥାଏ। ଧଳା ଅରଖ ଗଛର ଉପକାରିତା ଅନେକ ରହିଛି। ମୁଁ ଆପଣଙ୍କୁ ଅଧିକ କ'ଣ କହିବି? ଅରଖ ଗଛର ଫୁଲ, ଫଳ, ପତ୍ର ଏବଂ ତାର ଚେର ବହୁତ ହି ଦୁର୍ଲଭ ହେଇଥାଏ। ପୂଜାରେ ବିଶେଷ ରୂପରେ ପ୍ରୟୋଗ ମଧ୍ୟ କରାଯାଇଥାଏ ଏବଂ ଦେବଦେବ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହେଇଥାଏ ଏହି ଧଳା ଅରଖ। ଧଳା ଅରଖର ମାଳଟିଏ କରି ଅର୍ପଣ କଲେ ପ୍ରଭୁ ସଦାଶିବ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯାଆନ୍ତି। ଆଉ ଏଇ ଅରଖ ଗଛର ଫଳ ଯେତେବେଳେ ଶୁଖି ଯାଇଥାଏ, ତା ଭିତରେ ଏମିତି ତୁଳା ସହ ମଞ୍ଜି ମଧ୍ୟ ହେଇଯାଇଥାଏ। ତୁଳା ଏବଂ ମଞ୍ଜି ଦୁଇଟି ଯାକ ପୂଜାରେ ଲାଗିଥାଏ। ବିଶେଷ ରୂପରେ ଏହି ତୁଳାର ବଳିତା କରି ଘିଅ କିମ୍ବା ତେଲର ଦୀପ ଲଗାଇବା ଦ୍ୱାରା କିମ୍ବା ଶିବଶଙ୍କରଙ୍କୁ ଆଳତି କରିବା ଦ୍ୱାରା ପ୍ରଭୁ ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି, ତା ସହିତ ଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି। ଆଉ ସେହି ଗୋଟିଏ ଦୀପ ଲକ୍ଷେ ଦୀପ ଦାନର ପୁଣ୍ୟ ଫଳ ପ୍ରଦାନ କରିଥାଏ। ମହାଶିବରାତ୍ରି ପୂର୍ବରୁ ମୋତେ ତ ଏହି ସୌଭାଗ୍ୟଟି ପ୍ରାପ୍ତି ହେଇଛି। ଆପଣମାନେ ବି ନିହାତି ରୂପରେ ଆରେଞ୍ଜ କରି ମହାଶିବରାତ୍ରିରେ ଏହି ବଳିତାରେ ଜାଗର ଦୀପ ଜାଳନ୍ତୁ। ହର ହର ମହାଦେବ।